ସମସ୍ତଙ୍କୁ ନମସ୍କାର। ତେବେ ଆଜି ଆମେ ଜାଣିବା କେଉଁଭଳି ଭାବରେ ଆମେ ଟାଲି କାଲି ପ୍ରଥମେ ଆମେ କ୍ରିଏଟ୍ କଲୁ, ତ କମ୍ପାନୀ କ୍ରିଏଟ୍ ପରେ ଆମର ପ୍ରଥମ କାମ କ'ଣ ରହୁଛି, ସେ ବିଷୟରେ ଆଲୋଚନା କରିବା। ତେବେ ଆମେ ପ୍ରଥମେ ଟାଲି ERP 9କୁ ଖୋଲିବା। ତେବେ ଆପଣମାନେ କାଲି ଆମେ ଯାହା ବି ଆମ ୟୁଜର୍ ID, password କିମ୍ବା ଯାହା ବି ରଖିଥିଲେ, ଆଜି ପ୍ରଥମେ ତାକୁ ଓପନ୍ କରିବା। ଓପନ୍ ହେଇଗଲା। ତ ପ୍ରଥମେ ଆପଣ ଟାଲି ଏବେ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ଫିଲ୍ଡରେ ଆମେ ଅଛେ ବର୍ତ୍ତମାନ, ଆକୁ ଗେଟୱେ ଅଫ୍ ଟାଲି କୁହାଯାଏ। ଗେଟୱେ ଅଫ୍ ଟାଲି ଦେଖିବେ, ଏଇ ଜାଗାରେ ଲେଖା ହେଇଛି। ଏଇଟା ଦେଖନ୍ତୁ, ଗେଟୱେ ଅଫ୍ ଟାଲି। ତ ମେନ୍ ଯେଉଁ ରହିଛି ଆମର, ପ୍ରଥମ ଟାଲି ଖୋଲିଲା ପରେ ଯେଉଁ ସ୍କ୍ରିନ୍ଟା ଆସେ ଆପଣଙ୍କ ସାମ୍ନାକୁ, ତାକୁ ଆମେ ଗେଟୱେ ଅଫ୍ ଟାଲି କହୁ। ତେବେ ଆପଣ ପ୍ରଥମେ ଦେଖୁଥିବେ ଗେଟୱେ ଅଫ୍ ଟାଲି, ଯେଉଁଠି ଏପଟେ ଲେଖା ହେଇଛି ବାରିପଦା ଷ୍ଟୋର, ଯାହାର name of company, date of last entry। ଏଠି କୌଣସି ପ୍ରକାର ଯେହେତୁ ଆମେ କୌଣସି ଏଣ୍ଟ୍ରି କରିନେ, କେବଳ କ୍ରିଏଟ୍ କରିକି ରଖିଛୁ, ତେବେ ଏଠାରେ ନୋ ଭାଉଚର ଏଣ୍ଟର ସେ ଲେଖୁଛି। ଏହାପରେ ସେକେଣ୍ଡ ଆପଣ ଆସିବେ ଆକାଉଣ୍ଟ ଇନଫର୍ମେସନ୍। ତ ଏବେ ବର୍ତ୍ତମାନ ଆମେ ଆକାଉଣ୍ଟ ଇନଫର୍ମେସନ୍ କ'ଣ ଜାଣିବୁ। ତେବେ ଆକାଉଣ୍ଟ ଇନଫର୍ମେସନ୍ ଉପରେ ଆପଣ କ୍ଲିକ୍ ଏଣ୍ଟର କରିବେ। ଏଠି ପୁଣି ଦେଖିବେ ଆପଣ ଚାରିଟି ଅପସନ୍ ଦେଖାଉଛି, ଯେମିତିକି ଗୋଟେ group, ledger, voucher type, white। ତ ଗ୍ରୁପ୍ ମାନେ କ'ଣ ରହୁଛି? ଯଦି ଗ୍ରୁପ୍ ମାନେ ଆମକୁ ବୁଝିବା ପାଇଁ ହେବ, ତେବେ ପ୍ରଥମେ ଆମେ ଗ୍ରୁପ୍କୁ ଏଣ୍ଟର କରିଯିବା। ଏଠି ଦେଖନ୍ତୁ, ଆମକୁ ଦେଖାଉଛି ସିଙ୍ଗଲ ଗ୍ରୁପ୍, ମଲ୍ଟିପ୍ଲାଏ ଗ୍ରୁପ୍ ଏବଂ କ୍ରିଏଟ୍, ଡିସପ୍ଲେ, ଅଲ୍ଟର। ତ ଏଠି କ୍ରିଏଟ୍ ପ୍ରଥମେ ଲେଖା ହେଇଛି ସିଙ୍ଗଲ ଗ୍ରୁପ୍ କ୍ରିଏଟ୍। ଧରନ୍ତୁ କିଛି ଗୋଟେ ଗ୍ରୁପ୍ ମୁଁ ତିଆରି କରିବା ପାଇଁ ଚାହିଁବି। ଯଦି ସିଙ୍ଗଲ ଗୋଟିଏ ଗ୍ରୁପ୍ ଥିବ, ତେବେ ମୁଁ କେବଳ କ୍ରିଏଟ୍ ମାରିକି ସିଙ୍ଗଲ ଗ୍ରୁପ୍ରେ ତାକୁ କ୍ରିଏଟ୍ କରିବି, କିମ୍ବା ଯଦି ଅଧିକା କରିବା ପାଇଁ ଥିବ, ତେବେ ମଲ୍ଟିପୁଲ୍ ଗ୍ରୁପ୍ରେ ଆସି କ୍ରିଏଟ୍ କରିବି। ତେବେ ଏହା ଭିତରେ କ'ଣ କ୍ରିଏଟ୍ କରାଯାଏ? ଗ୍ରୁପ୍ କହିଲେ କ'ଣ ବୁଝାଯାଏ? ତ ଗ୍ରୁପ୍ କହିଲେ ପ୍ରଥମେ ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାରେ ଧରନ୍ତୁ ଏଣ୍ଟର କୌଣସି ଗୋଟେ ମାରିବି ABCD, enter, enter। ଏଇ ଜାଗାରେ ଦେଖନ୍ତୁ, ବିଭିନ୍ନ ପ୍ରକାରର ଆସୁଛି, bank account, bank OCC, bank OD account, ଏଇଭଳି ଭିନ୍ନ ଭିନ୍ନ ପ୍ରକାରର ସବୁ ଜିନିଷ ଆସୁଛି। ତ ମୁଁ ଆପଣଙ୍କୁ କହି ରଖୁଛି କି ଆମେ ପ୍ରଥମେ ଯେତେବେଳେ ନୂଆ ଟାଲି ଓପନ୍ କରୁଛୁ, ଏହି ଗ୍ରୁପ୍ ଆମକୁ ବନାଇବା ପାଇଁ ପଡ଼ିବ ନାହିଁ, କାରଣ ଆମର ଯାହା ବି ଟାଲି ମଧ୍ୟରେ ଦରକାର ଅଛି, ପ୍ରତ୍ୟେକ ଜିନିଷ ଏହି ଗ୍ରୁପ୍ ମାଧ୍ୟମରେ ଅଛି। ଆମ ଆଗକୁ ଆଗକୁ ବଢ଼ିଲା ପରେ ଏହି ଗ୍ରୁପ୍ର ଆବଶ୍ୟକତା ପଡ଼ିଥାଇପାରେ, କିନ୍ତୁ ବର୍ତ୍ତମାନ ଆମର ଏହି ଗ୍ରୁପ୍ ବନେଇବାର କୌଣସି ଆବଶ୍ୟକତା ନାହିଁ। ତେବେ ଆମେ ଏହାଠାରୁ ଏସ୍କେପ୍ କରି ବାହାରକୁ ଯିବା। ତାପରେ ଆସିବା ଲେଜର। ଆପଣ ଦେଖିପାରୁଥିବେ, ଗ୍ରୁପ୍ର ତଳେ ରହିଛି ଲେଜର। ଏଇ ଲେଜରକୁ ଯଦି ଆମେ କ୍ଲିକ୍ କରିବା, ତେବେ ଏଠି ମଧ୍ୟ ସେମ୍ ଜିନିଷ ରହୁଛି, single ledger create, display, alter ଏବଂ multiple ledger create, display, alter। ଯଦି ଆପଣ ଲେଜର ଏଠି ଗୋଟିଏ ବନାଇବା ପାଇଁ ଚାହୁଁଥିବେ, ତେବେ ସିଙ୍ଗଲରେ ଯିବେ। ଯଦି ଅଧିକା କରିବା ପାଇଁ ବନାଉଥିବେ, ଗୋଟେରୁ ଅଧିକା, ତେବେ ଆପଣ ମଲ୍ଟିପଲ୍ ଲେଜରରେ ଯିବେ, ମାନେ ଗୋଟିଏ ଜାଗାରେ ଆପଣ ଚାରି ପାଞ୍ଚଟା ଲେଜର ତିଆରି କରିପାରିବେ। ଏବଂ ଏହା ରହିଛି ଡିସପ୍ଲେ ଅଲ୍ଟର। ଧରନ୍ତୁ ମୁଁ ବନେଇ ସାରିଲା ପରେ ଯଦି ସେଇ ଲେଜରରେ କୌଣସି ଚେଞ୍ଜେସ୍ କରିବାର ଅଛି, ତେବେ ମୋତେ ଅଲ୍ଟରରେ ଆସିକି ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ, କିମ୍ବା ଯଦି ମୁଁ ଦେଖିବି ମୋର କେତିକି ଲେଜର ଅଛି, ତ ଡିସପ୍ଲେ ହିସାବରେ ଆପଣ ଆମକୁ ଦେଖିପାରିବେ। ତେବେ ସିଙ୍ଗଲ ଗ୍ରୁପ୍ ଲେଜର ଗୋଟେ ଫାଷ୍ଟ ଆମେ ବନେଇବୁ ବୋଲୁ। ଏଠି ଧରନ୍ତୁ ଆମେ କ'ଣ ବନେଇବୁ? ଲେଜର କହିଲେ ଆଜି ପ୍ରଥମେ ଆମେ ଟାଲି ଓପନ୍ କଲୁ, ତ ମୋର କିଛି ପରଚେସ୍ ନେବି, ମାନେ ମୁଁ ମାର୍କେଟରୁ କିଛି ଜିନିଷ କିଣିଛି, ଯେଉଁଟାକି ବାରିପଦା ଷ୍ଟୋର ସିଏ କିଣିଛି ମାର୍କେଟରୁ କିଛି ଜିନିଷ। ସୋ ବର୍ତ୍ତମାନ ସିଏ ପ୍ରଥମେ ଏଣ୍ଟ୍ରି କରିବ। ଏଣ୍ଟ୍ରି କଲା ପରେ ସିଏ ତା କଷ୍ଟମରକୁ ବିକ୍ରି କରିବ। ତେବେ ଆମେ ବାରିପଦା ଷ୍ଟୋର ଗୋଟେ ଏଣ୍ଟ୍ରି କରିବ, ଯଦି କିଣିବ ସେ, ତ ଯେକୌଣସି ନାମ ଗୋଟେ ଦୋକାନ ପାଖରୁ କିଣିଥିବ କିମ୍ବା କମ୍ପାନୀ ପାଖରୁ, ଯାହା ବି ପାଖରୁ ହଉ, ସେ ଗୋଟେ ପରଚେସ୍ କରିଥିବ। ତେବେ ଧରନ୍ତୁ ତାର ଯାହା ପାଖରୁ ସେ ମାଲ କିଣିଛି, ABC store। ABC store ଆସିଲେ ତ ବର୍ତ୍ତମାନ ଏହି ଜାଗାରେ ଆପଣଙ୍କୁ ଭିନ୍ନ ପ୍ରକାରର ଜିନିଷ ଦେଖାଉଛି, ଯେମିତିକି bank account, bank OCC account, branch bank OD account, branch capital, cash in hand, current asset, current liabilities, deposit, asset, ଏମିତି ଭିନ୍ନ ଭିନ୍ନ ପ୍ରକାରର ଜିନିଷ ଦେଖୁଛି। ତ ଆପଣ କେଉଁ ଜାଗାରେ ସିଲେକ୍ଟ କଲେ ଆପଣ ଆକୁ ମାନେ ଠିକ୍ ଭାବରେ ମେଣ୍ଟେନ୍ କରିପାରିବେ। ଯଦି ମୁଁ ଆକୁ ବର୍ତ୍ତମାନ କ୍ୟାପିଟାଲ ଆକାଉଣ୍ଟରେ କରିଦେବି, ତେବେ ଏହା ଆମକୁ ଯଦି ମୁଁ କରିଦେବି, ଯଦି ବର୍ତ୍ତମାନ ମୁଁ ଭି ଭାଉଚର, ଭି କହିଲେ ଏଟାରେ ଭାଉଚର ବୁଝାଏ, F9 ମାଧ୍ୟମରେ ଆମେ ପାରଚେସ୍ ଏଣ୍ଟ୍ରି କରିପାରିବା। ଏଇଠି ଦେଖନ୍ତୁ, ଫାଷ୍ଟ ଆସୁଛି ପାର୍ଟି ଆକାଉଣ୍ଟ ନେମ୍। ବର୍ତ୍ତମାନ ଆସିଲା। ଏଠି ଦେଖନ୍ତୁ, ସେ ନାମଟି ଦେଖାଉ ନାହିଁ। ଯେଉଁ ABC store ଆମେ ବନେଇଥିଲୁ, ତାହା ଏଠାରେ ଦେଖାଉ ନାହିଁ, କେବଳ କେସି ଦେଖାଉଛି। ତ ମାନେ ଆମର କୌଣସି ଗୋଟେ ଭୁଲ ରହିଛି।
ତେବେ ସେ ଭୁଲ ସୁଧାରିବା ପାଇଁ ଆମେ ପ୍ରଥମେ ପୁଣି ସେମ୍ ଜାଗାକୁ ଆକାଉଣ୍ଟ ଇନଫର୍ମେସନକୁ ଯିବୁ, ଲେଜରକୁ ଯିବୁ। ଏଇ ଜାଗାରେ ଆମେ ଅଲ୍ଟର କରିବୁ। ମୁଁ ଆପଣଙ୍କୁ ବତେଇଥିଲି, ଯଦି କୌଣସି ପ୍ରକାର ଚେଞ୍ଜେସ୍ କରିବାର ଅଛି, ତେବେ ଆପଣ ଅଲ୍ଟରରେ କରିପାରିବେ। ଏଇ ଜାଗାରେ ମାରିବେ। ଏଠି ଦେଖନ୍ତୁ, ପ୍ରଥମରୁ ଅଛି ABC store. ତେବେ ଏହାକୁ ଯିବୁ ଆମେ। ଏଇ ଜାଗାରେ ବର୍ତ୍ତମାନ ଏଇଟା ନ ଦେଖେଇବାର କାରଣ କ'ଣ? କ୍ୟାପିଟାଲ ଆକାଉଣ୍ଟରେ ଯେହେତୁ ରହିଛି, ସେଥିପାଇଁ ଏହା ଦେଖାଉନି। ତ ଆମେ ଏହାକୁ କ'ଣ କରିବୁ? କେଉଁ ଗ୍ରୁପରେ ନେବୁ? ସାଣ୍ଡ୍ରି କ୍ରେଡ଼ିଟର। ତେବେ ଏହା ମଧ୍ୟରେ ଦେଖିପାରୁଥିବେ ଆପଣ, ସାଣ୍ଡ୍ରି ଡେପ୍ଟର ବି ଅଛି, କ୍ରେଡ଼ିଟର ବି ଅଛି। କ୍ରେଡ଼ିଟର ନେବାର କାରଣ କ'ଣ? କାହିଁକିନା ଯେତେବେଳେ ଆମେ ମାର୍କେଟରୁ କିଛି ଜିନିଷ କିଣୁଛେ, ଯାହା ପାଖରୁ କିଣୁଛେ, ସିଏ ସବୁବେଳେ ଆମର କ୍ରେଡ଼ିଟର ହିସାବରେ ରହିବ ଏବଂ ଡେପ୍ଟର କିଏ ରହିବ? ଯାହାକୁ ଆମେ ଆମର ମାଲ ବିକ୍ରି କରୁଛୁ, ସିଏ ଆମର ଡେପ୍ଟର। ତେବେ ଆମେ ଦେଖନ୍ତୁ, ସାଣ୍ଡ୍ରି କ୍ରେଡ଼ିଟର ଏଣ୍ଟ୍ରି କରିବା କରି ଏଠାରେ ଆପଣ ଚାହିଁଲେ ଷ୍ଟେଟ୍ ଦେଇପାରିବେ, କୌଣସି ନଦେଲେ ବି କୌଣସି ଅସୁବିଧା ନାହିଁ, କାରଣ ଯେହେତୁ ଏଇଟା ପାଇରେଟେଡ୍, ତ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଆମେ ଯାଇ ପୁଣି ସେମ୍ ଜାଗାରେ ଦେଖିବା, ଆମେ ପାର୍ଚେସ୍ ରିସିଭରେ ସେଇ ନାମଟି ଦେଖାଉଛି କି ନାହିଁ। ପୁଣି ଭାଉଚର ମାରିବା, F9 ମାରିବା, ଏଣ୍ଟର ମାରିବା। ଏଇଠି ଏବେ ଦେଖନ୍ତୁ, ABC store ଆପଣଙ୍କର ଆସିଗଲା। ବର୍ତ୍ତମାନ ଆପଣ ବୁଝିପାରିଥିବେ ଏହା କେଉଁଭଳି ଭାବରେ ଲେଜର କ୍ରିଏଟ୍ କରାଯାଏ। ସେଇଭଳି ଭାବରେ ଆମେ ପାର୍ଚେସ୍ର ଯେମିତି ଆମେ ABC store ବନେଇଲୁ, ସେଇଭଳି ଆମେ ଭିନ୍ନ ଭିନ୍ନ ନାମ, ଶଙ୍କର ଷ୍ଟୋର, ବାରିପଦା ବଜାର ଆଦି ଭିନ୍ନ ଭିନ୍ନ ଯେଉଁ ଜାଗାରେ ଆମେ ମାଲ କିଣୁଛୁ, ସେମ୍ ପ୍ରୋସିଜରରେ ଆମେ ବନେଇ ପାରିବୁ। ତେବେ ସେକେଣ୍ଡ ଯିବା, ଯାହାକୁ ଆମେ ମାଲ ବିକ୍ରି କରିବା ତା ନାମରେ ଗୋଟେ ତିଆରି କରିବା। ଧରନ୍ତୁ, ପୁଣି ସେମ୍ ସେଇ ଲେଜରରେ ଯିବା, ପୁଣି ସିଙ୍ଗଲ କ୍ରିଏଟ୍ରେ ଯିବା। ଏଇ ଜାଗାରେ ଆମେ ବର୍ତ୍ତମାନ ଯାହାକୁ ଆମେ ବିକ୍ରି କରିବା, ଆମେ ତାକୁ ତାର ନାମ ଏଠାରେ କ୍ରିଏଟ୍ କରିବା। ଧରନ୍ତୁ, ଆମ ପାଖରୁ ରାମ ଆଜି ମାଲ କିଣିବ, କିଛି ଜିନିଷପତ୍ର କିଣିବାକୁ ଚାହୁଁଛି ଏବଂ ସେ କିଣିବ ଆମ ପାଖରୁ। ତ ଆମେ ତା ନାମ କ୍ରିଏଟ୍ କରିକି ତା ନାମରେ ଆମେ ଜାଣିପାରିବା, ସିଏ ଆମେ କୌଣସି ପରିସ୍ଥିତିରେ ଜାଣିପାରିବା ରାମ ଏଇ ଡେଟ୍ରେ ଆମ ପାଖରୁ କ'ଣ କ'ଣ ଜିନିଷ ନେଇଥିଲା। ତେବେ ତିଆରି କରିବା RAMA, Ram. ଏଇଠି ସାଣ୍ଡ୍ରି କ୍ରେଡ଼ିଟର ଜାଗାରେ ସାଣ୍ଡ୍ରି ଡେପ୍ଟର ହେବ, କାରଣ ସିଏ ଆମ ପାଖରୁ ମାଲ କିଣୁଛି ଯେହେତୁ, ସିଏ ଆମର ଡେପ୍ଟର ହେଇ ରହିବ। ତ ସାଣ୍ଡ୍ରି ଡେପ୍ଟର୍ସ ଗଲା। ଏଠି ମଧ୍ୟ ସେମ୍, ଆପଣ ଓଡ଼ିଶା ଦେଇପାରିବେ, ପାଇରେଟେଡ୍ ଭିଜନ୍ ଅଛି, କୌଣସି ଅସୁବିଧା ଆପଣଙ୍କୁ ହେବ ନାହିଁ, ଦେଇପାରିବେ। ଏବେ ଦେଖନ୍ତୁ, ଆମେ ପୁଣି ସେ ଭାଉଚର ମାରିବା। ଭାଉଚର ମାରି ସେଲ୍, ଆମେ ଯେଉଁ ସେଲ୍ର ଫିଲ୍ଡ, ଏଇଟା ପରଚେସ୍ ଫିଲ୍ଡ ଆକୁ କୁହାଯାଏ। ସେଲ୍ର ଫିଲ୍ଡରେ ଆମେ F8 ମାରିଲେ ସେଲ୍ ଫିଲ୍ଡ ମିଳେ। ତେବେ ଦେଖନ୍ତୁ, ଏଠି ମାରିଲା ପରେ ଦେଖନ୍ତୁ, ପ୍ରଥମ ଆସିଯାଇଛି ରାମ। ଆପଣ ଏଠି ଦେଖିପାରୁଥିବେ, ABC store ମଧ୍ୟ ଏଠି ଆସିଛି, ରାମ ବି ଆସିଛି, ସାଣ୍ଡ୍ରି ଡେପ୍ଟର ବି ଅଛି, ସାଣ୍ଡ୍ରି କ୍ରେଡ଼ିଟର ବି ଅଛି। ମାନେ ଆପଣ ସେମ୍ ଫିଲ୍ଡରେ ଧରନ୍ତୁ ସେଲ୍ ଇଏରେ ରହିଲା, ଆମେ ତ କ୍ରିଏଟ୍ କରିଛେ ବିକ୍ରି କରିବା ପାଇଁ ରାମ, ଏଠି ପାରଚେସ୍ ପାଇଁ ଆମେ ବନେଇଥିଲେ ABC store. ତ ବର୍ତ୍ତମାନ ଗୋଟେ ଜାଗାରେ କ'ଣ ପାଇଁ ଦୁଇଟା ଆସିଲା? ତେବେ ଏଟାରେ କୌଣସି ଅସୁବିଧା ନାହିଁ। ଏମିତି ବି ସିଚୁଏସନ୍ ଆସିପାରେ ଯେଉଁ ଜାଗାରେ ଆପଣ ମାଲ ତାକୁ ବି ଦେଇପାରିବେ। ଆପଣଙ୍କ ପାଖରେ କିଛି ଅଛି ମାଲ, ପୁରୁଣା ମାଲ, ସିଏ ଆପଣଙ୍କ ପାଖରୁ ନେବାକୁ ଚାହୁଁଛି, ତ ଆମେ ABC ଷ୍ଟୋରକୁ ଆପଣ ଦେଇପାରିବେ। ଆପଣଙ୍କୁ ଡାଇରେକ୍ଟ ଏଇ ଜାଗାରେ ବିଲ୍ କରିପାରିବେ, ସେଟାରେ କୌଣସି ଅସୁବିଧା ନାହିଁ। ଆପଣଙ୍କର ଯେଉଁ ମାଲ ଆସୁଛି, ଆପଣ ଯେଉଁ ଦେଉଛନ୍ତି, ତାର ଆଡ଼ଜଷ୍ଟମେଣ୍ଟ ହେଇ ମାନେ ଫାଇନାଲ୍ ଆମାଉଣ୍ଟ ବାହାରିବ, ସେଟାରେ କୌଣସି ପ୍ରୋବ୍ଲେମ୍ ନାହିଁ। ତେବେ ଆମେ ଯଦି ଚାହିଁବା, ତେବେ ଏଇ ଜାଗାରେ ଆମେ ତା ନାମରେ ବିଲ୍ କରି ଏଣ୍ଟ୍ରି କରିପାରିବା। ତେବେ ସେକେଣ୍ଡ ରହୁଛି 3 ନମ୍ବରରେ, ସରି, ଭାଉଚର ଟାଇପ୍। ଭାଉଚର ଟାଇପ୍ କହିଲେ କ'ଣ ବୁଝାଯାଏ? ଏଠି ମଧ୍ୟ ସେମ୍ ରହୁଛି। ଦେଖନ୍ତୁ, କ୍ରିଏଟ୍, ଡିସପ୍ଲେ, ଅଲ୍ଟର। ଏଠି ଆମେ କ୍ରିଏଟ୍ କରିବା। କ୍ରିଏଟ୍ କରିବା ପୂର୍ବରୁ ଆମେ ଜାଣିବା ଭାଉଚର ମାନେ କ'ଣ। ଭାଉଚର ମାନେ କ'ଣ? ଏଠି ଦେଖନ୍ତୁ, ସେମ୍ ମୁଁ ଯଦି ଭାଉଚର ଗୋଟେ ଏଣ୍ଟ୍ରି କରିବା ପାଇଁ ଭି ମାରିବି, F8 ମାରିବି, ତେବେ କେବଳ F8 ମାରିଦେଲେ ଏଇ ଜାଗାରେ ହିଁ ଦେଖୁଛି, ଏଟା ମଧ୍ୟରେ କୌଣସି ଚେଞ୍ଜେସ୍ ନାହିଁ। ଏହା ଭିତରେ ମୁଁ ଧରନ୍ତୁ କିଛି ମୋର ଅଛନ୍ତି ଯେଉଁ ପାର୍ଟିମାନେ GST number କିଛି ଲୋକଙ୍କର ଅଛି, ଯେଉଁମାନେ ରେଜିଷ୍ଟର କିମ୍ବା ଅନରେଜିଷ୍ଟର ଅଛନ୍ତି, ମୁଁ ସେମାନଙ୍କୁ ଅଲଗା ଅଲଗା କରି ରଖିବାକୁ ଚାହୁଁଛି, ମାନେ ରେଜିଷ୍ଟର ପାର୍ଟି ଅଲଗା, ଅନରେଜିଷ୍ଟର ପାର୍ଟି ଅଲଗା। ତେବେ ଏଇ ଜାଗାରେ ଆମକୁ ଭାଉଚର ବନେଇବା ପାଇଁ ପଡ଼ିଥାଏ। ଯଦି ଭାଉଚର ଆମେ ବନେଇବା, ଏଠି ଦେଖନ୍ତୁ, ଏଇ ସେମ୍ ଜାଗାରେ ଆମେ ବନେଇ ପାରିବା। ଧରନ୍ତୁ ରେଜିଷ୍ଟର ଡିଲର। ଆପଣ ଏଇ ସେମ୍ ଜାଗାରେ ରେଜିଷ୍ଟର ଡିଲର କିମ୍ବା ଅନରେଜିଷ୍ଟର ଡିଲର ବି ବନେଇ ପାରିବେ। ଏହା ସହିତ ଆପଣ ଯେକୌଣସି ଆପଣଙ୍କର ବୁଝିବା ଅନୁସାରେ ବନେଇ ପାରିବେ। ଟ୍ୟାକ୍ସ ଇନଭଏସ୍ ଆମେ ବନେଇବା, ଯେଉଁଟାକି ରେଜିଷ୍ଟର ପାର୍ଟିରେ ଯାଏ। ଟ୍ୟାକ୍ସ ଇନଭଏସ୍ ଏଇ ଜାଗାରେ ଆପଣଙ୍କର, ଏଇ ଜାଗାରେ ମଧ୍ୟ ଦେଖନ୍ତୁ, ବହୁତ କିଛିରେ ପଡ଼ୁଛି, ବହୁତ କିଛି ଦେଖାଉଛି ଆପଣଙ୍କୁ। କଣ୍ଟ୍ରା ଦେଖାଉଛି, କ୍ରେଡିଟ୍ ନୋଟ୍, ଡେବିଟ୍ ନୋଟ୍ ଆଦି ଭିନ୍ନ ଭିନ୍ନ ପ୍ରକାରର ଜିନିଷ ଦେଖାଉଛି। ଯେହେତୁ ଆମେ ୟାକୁ ସେଲ୍ କରିବୁ, ତେବେ ଏହାକୁ ସେଲ୍ରେ ପକାଇବୁ। ବୁଝିପାରିଥିବେ ଆପଣମାନେ। ସେଲ୍ରେ ପକାଇ ଆକୁ ଏଣ୍ଟର କରିକି ଏସେପ୍ଟ କରିବୁ। ତ ବର୍ତ୍ତମାନ ଆପଣ ଦେଖିବେ, ଯେତେବେଳେ ଭି ମାରିକି ଆପଣ F8 ମାରିବେ, ଏବେ ଦେଖନ୍ତୁ ଆପଣଙ୍କର ଦୁଇଟି ଆସିଲା, ଟ୍ୟାକ୍ସ ଇନଭଏସ୍ ବି ଆସିଲା, ସେଲ୍ସ ବି ଆସିଲା। ଆପଣ ଟ୍ୟାକ୍ସ ଇନଭଏସ୍ ଚାହିଁଲେ ଟ୍ୟାକ୍ସ ଇନଭଏସ୍ ଏଣ୍ଟ୍ରି କରିପାରିବେ କିମ୍ବା ସେକେଣ୍ଡ ଥର ମାରିକି, F8 ମାରିକି ଆପଣ ଦୁଇଟାରେ ଏଣ୍ଟ୍ରି କରିପାରିବେ। ଆଶା କରୁଛି ଆପଣମାନେ ଏହାକୁ ଆଜି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ଆଉ ଯଦି ବି ଆପଣ ନ ବୁଝିପାରିଲେ, ଆପଣ ଯେକୌଣସି ସମୟରେ ମୋତେ କଲ୍ କରିପାରନ୍ତି। ଆପଣଙ୍କୁ ସାହାଯ୍ୟ କରିବାରେ ମୋତେ ବହୁତ ଆନନ୍ଦ ମିଳିବ। ଧନ୍ୟବାଦ, ନମସ୍କାର।